ଉଠି ପଡ଼ିଲ, ଠିକ ପଡ଼ିବ। ମତେ ଟିକେ ଖେଳେଇବ?
କାଲି କଣ ଗଣେଶ ପୂଜା?
ଗଣେଶ ପୂଜା।
ବାପା, ବାପା।
ହ୍ୟାଲୋ ମା, କଣ ହେଲା?
ବାପା, କାଲି ଚାଲ ଗଣେଶ ପୂଜା, ମୋ ପାଇଁ ଡ୍ରେସ୍ ଆଣିବ।
ହ୍ୟାଲୋ ମା, ମୋ ପାଖରେ ଏଇନାକେ ପଇସା ନାହିଁ। ମୁଁ ସନ୍ଧ୍ୟାବେଳକୁ ପଇସା ଆଣିଲେ ମୁଁ ତୋ ପାଇଁ ଡ୍ରେସ୍ ଆଣିବି, ହେଲା?
ନା ନା, ତମ କତିରେ ଯେତିକି ସେତିକି ଚାଲ ଡ୍ରେସ୍ ଆଣିବି। ନା ନା, ଡ୍ରେସ୍ ଆଣିବି।
ହଉ ମା, ହଉ ମା, ମୋ ସାର୍ଟଟା ଆଣେ, ଦେଖିବା କେତେ ପଇସା ସେଥିରେ ଅଛି ଆଉ, ହେଲା?
ନିଅ ବାପା ତମ ସାର୍ଟ।
ହଉ ମା, ଆ ଯିବା।
ଭାଇ, ଆଜି ମାଲ ପିଇ ସାରିଲେଣି, ନିଶା ବି ହଉନି, ପାଟି ବି ଆଜି କୋଉଠି କାହିଁ ଜୁଟୁନାହାନ୍ତି। କଣ କରିବା ଭାଇ କହିଲୁ?
ଆଜି ଦିନଟା ଭଲ ନାହିଁ ବେ।
ଭାଇ, ପାର୍ଟି ଗୋଟେ ଆସୁଛି।
ଉଠ ବାପା, ଉଠ ବାପା, ତୋର କଣ ହେଇଛି? ବାପା ଉଠ, ବାପା, ବାପା, ତୋର କଣ ହେଇଛି? ବାପା ଉଠ, ବାପା ଉଠ।
ମା, ମୁଁ ତାଙ୍କୁ ଅଟକେଇ ପାରିଲିନି ମା। ମୁଁ ତୋ ପାଇଁ ଆଉ ଡ୍ରେସ୍ କିଣି ପାରିବିନି ମା। ଗଣେଶ ପୂଜା ଆସୁଛି, ମୋ ଝିଅ ପାଇଁ ଖଣ୍ଡେ ଡ୍ରେସ୍ କିଣି ପାରିଲିନି ମା।
ସ୍କୁଲରେ ଭୋଜିଟା ବଢିଆ ହେଇଥିଲା। ହଁ, ବଢିଆ ତ ହେଇଥିଲା। ଆରେ କିଏ ପଇଲା? ଆରେ କିଏ ପଇଲା? କିଏ ପଇଲା? ନା ନା। ଆରେ ଇଏ ତ ସେଇ ପିଲା। ଭାଇ, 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 ଭାଇ। ଭାଇ, ପାଣି।
ମଉସା, ମଉସା।
କଣ ହେଇଛି? କଣ ହେଇଛି? କଣ ହେଇଛି? କୁହ, କୁହ, କଣ ହେଇଛି?
ମଉସା, ମଉସା, ଜଣେ ବାହାରେ ଗାଡି ବାଡା ହେଇକି ପଡିଛି, ମିନୁ ସେଠି ଛିଡା ହେଇଛି।
କୋଉଠି, କୋଉଠି, କୋଉଠି? ର ର ର ର, ଯିବା, ର, ଦେଖିବା, ର ର ର। ଚାଲୁ ଚାଲୁ, ଦେଖିବା କୋଉଠି ପଡୁଛି। ଚାଲୁ ଚାଲୁ ଚାଲୁ। ଆରେ କୋଉଠି? ଆରେ ମିନୁ, ମିନୁ, କଣ ହେଇଛି ମିନୁ?
କାଲି ଯେ ଆମଠୁ ବାପା ପଇସା ଛାଣି ନେଇନାହାନ୍ତି, ସେଇ ଲୋକ ବାପା।
ଆରେ ବାବା, କଣ ତମେ କହିଲ? କଣ ତମେ କହିଲ ବାବା?
ମଉସା, ଆଜି ତମ ଝିଅ ଆମ ଜୀବନ ବଞ୍ଚେଇଦେଲା ମଉସା। ମଉସା, ତମର କାଲି ପଇସା ମଉସା ନିଅ ମଉସା। ମଉସା, ମଉସା, ଆମର ଭୁଲ ହେଇଯାଇଛି ମଉସା। ମଉସା, ତମ ଝିଅ ନାଁ କଣ ମଉସା?
ମୋ ଝିଅ ନାଁ ମିନୁ।
ମିନୁ, ଇଏ ତମ ସୁନା ଝିଅ ମିନୁ।
ବାପା, ବାପା, ମୁଁ ଯାଉଛି ଟ୍ୟୁସନ ସାରିକି ଆସେ।
ଆଚ୍ଛା ମା, ଟ୍ୟୁସନ ଯାଉଛୁ, ଆସିଲା ବେଳେ ଅଟା କିଲେ ନେଇକି ଆସିବୁ। ନେ ପଇସା ନେ।
ଭାଇ, ପାଞ୍ଚ ପାଞ୍ଚ ଦିଟା ଦେବେ।
ହଉ ଭାଇ, ନିଅ।
ଭାଇ, କିଲୋ ଅଟା ନେଲ। ଏଟା କାହାର? ବାପା, ବାପା।
ହଁ ମା, ହଁ ମା।
ବାପା, ଦୋକାନ ଅଟା କିଣିଲା ଏଇଟା ତଳକୁ ପାଇଲି।
କାଇଁ ଦେଖେଇଲୁ ମା? ଆରେ ଏଇଟା ତ ସୁନା ଚେନ୍ ମା, କୋଉଠୁ ପାଇଲୁ?
ବାପା, ଦୋକାନ ଅଟା ଆଣିଲା ଏଇଟା ସେ ତଳକୁ ପଡ଼ିଥିଲା।
ହଉ ମା, ଘରେ ଥାଉ, ଦେଖିବା ଆଉ।
ନା ବାପା, ଯାହାର ହଜିଛି ସେ ମନ ଦୁଃଖ କରିଥିବ। ଆସ ବାପା, ସେଠି କାହାର ହଜିଛି ତାକୁ ପଚାରିବା।
ହଉ ମା, ତୁ ଯଦି କହୁଛୁ ଚାଲ ଯିବା। ଆରେ ମୋ ଚେନ୍!
ଭାଇ, ମୋ ଚେନ୍ ଦେଖିଛ କି?
ନା, ପୁଡ଼ିଆ ମାଗିଲେ ତ ପୁଡ଼ିଆ ଦେଲି, ଚେନ୍ କୋଉଠି ଦେଖିଛି? ଦେଖ ଦେଖ, ସେଇଠି କୋଉଠି ପଡ଼ିଥିବ ଦେଖ।
ବ୍ୟସ୍ତ ଭଳିଆ ଜଣା ପଡୁଛ।
ନାଇଁ ମଉସା।
ଆରେ, କଣ ହେଇଛି କହୁନ? ଏତେ ବ୍ୟସ୍ତ କାଇଁ ହଉଛ? କଣ ହେଇଛି?
ନାଇଁ ମଉସା, ମୋ ଚେନ୍ଟା କୋଉଠି ଗଳି ପଡିଛି, ମୁଁ ପାଉନି।
ହଉ ବାବା, ଆସ ଆସ, ଇଆଡ଼େ ଆସ।
ନାଇଁ ମଉସା, ମୋ ଚେନ୍ଟା କୋଉଠି ଗଳି
ହଉ, ଆସ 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 ଆସ। ସେ ମା, ଗୋଟେ ଚେୟାର ଆଣିଲୁ। ବସ ବସ। ଆଚ୍ଛା ବାବା, ଦେଖିଲ, ଏ ଚେନ୍ଟା ତମର?
ହଁ ମଉସା, ଏଟା ମୋର, ଏଟା ମୋ ଚେନ୍। ମଉସା, ଏ ଚେନ୍ ଆପଣ କୋଉଠି ପାଇଲେ?
ଆରେ ବାପା, ଏ ଚେନ୍ଟା ମୁଁ ପାଇନି, ମୋ ଝିଅ ମିନୁ ପାଇଛି। ମିନୁ, ମିନୁ, ଇଏ ଟିକେ ଆସିଲୁ।
ହଁ ବାପା।
ଇଏ ମୋ ଝିଅ ମିନୁ। ଆଲୋ ମା, ଏ ଚେନ୍ଟା କୋଉଠି ପାଇଲୁ, ଏ ଭାଇକୁ କହିଦେଲୁ।
ସେ ଦୋକାନ ଅଟା କିଣ, ସେ ତଳେ ପଡିଥିଲା।
ହେ ପ୍ରଭୁ, ଆପଣଙ୍କ ଝିଅ ପାଇଥିଲା ବୋଲି ମୁଁ ଏ ଚେନ୍ଟା ପାଇଲି, ନହେଲେ ଆଉ କିଏ ପାଇଥିଲେ। ନେ ଝିଅ, ଖର୍ଚ୍ଚ କରିବୁ।
ଆପଣଙ୍କ ଚେନ୍ଟା ମୁଁ ପାଇଥିଲି ବୋଲି ଆପଣଙ୍କୁ ଫେରେଇ ଦେଲି। ନା ଭାଇ, ମୋର ପଇସା ତ କିଛି ଆବଶ୍ୟକ ନାହିଁ।
ମଉସା, ଆପଣଙ୍କ ଝିଅ ନାଁ କଣ?
ମୋ ଝିଅ ନା ମିନୁ।
ମଉସା, ଇଏ ଆପଣଙ୍କ ସୁନା ଝିଅ। ବଡ ହେଲେ ଇଏ ନିଶ୍ଚୟ ଭଲ କାମ କରିବ।
ଇଏ ବା ମୋ ସୁନା ଝିଅ ମିନୁ।
ସମସ୍ତ ଦର୍ଶକ ବନ୍ଧୁଙ୍କର ଅନୁରୋଧ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।